ପୁଣି ଚର୍ଚ୍ଚାରେ ଯୁବ ସାମ୍ବାଦିକ ଶାଶ୍ୱତ ଦାସ। ପିଲାଙ୍କୁ ଛୋଟ ସହାୟତା ସମାଜ ପାଇଁ ଏକ ପ୍ରେରଣାଦାୟକ ଉଦାହରଣ। ବୌଦ୍ଧରେ ପୁଣି ଚର୍ଚ୍ଚାରେ ଯୁବ ସାମ୍ବାଦିକ ଶାଶ୍ୱତ ଦେବବ୍ରତ ଦାସ। କିଛି ଦିନ ପୂର୍ବରୁ ମନ୍ଦିର ପାଇଁ ଜମିଦାନ କରି ସମ୍ମାନ ପାଇଥିବା ଶାଶ୍ୱତ ଦାସ ଏବେ ପୁଣି ଶିକ୍ଷା କ୍ଷେତ୍ରରେ ନୂଆ ପଦକ୍ଷେପ ନେଇଛନ୍ତି। ଶାଶ୍ୱତ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ହରଭଙ୍ଗା ବ୍ଲକ ଟିଡ଼ିକାଜୋରରେ ତୃତୀୟ ଓ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ ସଫଳ 5 ଜଣ ଛାତ୍ରଛାତ୍ରୀ ଓ ପୂର୍ବ ବର୍ଷର 1 ଜଣ ଛାତ୍ରଙ୍କୁ ପ୍ରତିଜଣ 1000 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ଶିକ୍ଷକ ଓ ଅଭିଭାବକ ଉପସ୍ଥିତିରେ ପୁରସ୍କାର ବଣ୍ଟନ କରି ଶ୍ରୀ ଦାସ କହିଛନ୍ତି, ଆଗାମୀ ଦିନରେ ମଧ୍ୟ ଏପରି ସହଯୋଗ ଜାରି ରହିବ। ଶିକ୍ଷାବିତ୍ମାନେ କହିଛନ୍ତି, ଏପରି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ମନରେ ପାଠପଢ଼ା ପ୍ରତି ଆଗ୍ରହ ବଢ଼ାଇବ। ବୌଦ୍ଧରେ ଏହି ଉଦାର ପଦକ୍ଷେପକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି।